ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡର ଭାଙ୍ଗି ବସ୍‌କୁ ପିଟିଲା କାର୍। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ରବିବାର ଭୋର ସମୟରେ ପଟିଆରୁ ଜୟଦେବ ବିହାର ଆଡ଼କୁ ଦ୍ରୁତ ଗତିରେ ଏକ କାର୍ ଯାଉଥିଲା। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ମେଲଣ ପଡ଼ିଆ ସମ୍ମୁଖରେ ହଠାତ୍ କାର୍ ଉପରୁ ଭାରସାମ୍ୟ ହରାଇ ବସିଥିଲେ ଡ୍ରାଇଭର ଜଣକ। ଫଳରେ କାର୍ଟି ଡିଭାଇଡର ସହିତ ଧକ୍କା ହୋଇଥିଲା। କାରର ବେଗ ଏତେ ଦ୍ରୁତ ଥିଲା କି ଡିଭାଇଡର ଭାଙ୍ଗି ଆରପଟ ରୋଡକୁ ଚାଲିଯିବା ସହିତ ଆସୁଥିବା ଏକ ବସ୍ ସହିତ ଧକ୍କା ହୋଇ ସମ୍ମୁଖ ଭାଗକୁ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ କାର୍ ଡ୍ରାଇଭରଙ୍କ ମୃତ୍ୟୁ ହେବା ସହ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଦୁଇ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଓ ଗାଡ଼ିକୁ ଜବତ କରିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଏଥିସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା କି କାରଟି ସମ୍ପୂର୍ଣ୍ଣ ରୂପରେ ଚୁରମାର ହୋଇଯାଇଛି ଓ ବସ୍ର ସମ୍ମୁଖ ଭାଗ କାଚ ମଧ୍ୟ ଭାଙ୍ଗି ଯାଇଛି। ସ୍ଥିତିକୁ ଦେଖି କାରର ବେଗ ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବା ପାଇଁ ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଗାଡ଼ିର ବେଗ ଉପରେ କଟକଣା ଲଗାଯିବା ସହିତ ଏହାର ଅନୁଧ୍ୟାନ ପାଇଁ ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଯାଇଛି। ଚଳିତ ମାସ ଆରମ୍ଭରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଲଗାତାର 3 ଦିନ ରାଜ୍ୟବ୍ୟାପୀ ପ୍ରତିଦିନ ଏକାଧିକ ଦୁର୍ଘଟଣା ଘଟି ଚାଲିଛି ଓ ଏଥିରେ ଏଯାବତ୍ 17ରୁ ଅଧିକ ଲୋକଙ୍କର ଜୀବନ ବି ଗଲାଣି, ଯାହା ଗତିକୁ ନେଇ ଲୋକଙ୍କୁ ସଚେତନ କରିବାରେ ବିଭାଗ ବିଫଳ ହୋଇଥିବା ମନେ ହେଉଛି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ।